ବି ର ମନମୁଖୀ କାର୍ଯ୍ୟ ନା ନିର୍ବାଚନୀ ଚାନ୍ଦା? ଆର ଆଣ୍ଡ ବି ର ନିର୍ବାହୀ ଯନ୍ତ୍ରୀ କାହା ଚାପରେ? ଠିକାଦାରଙ୍କ ଜବରଦସ୍ତି କାର୍ଯ୍ୟ ନା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ବୁଝାମଣା? ନିମ୍ନମାନର କାର୍ଯ୍ୟ ଯୋଗୁଁ କାମ ବନ୍ଦ କଲେ ଗାଁ ଲୋକେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତରେ। କରଞ୍ଜ ପୋଲ ପାଖରୁ ଗୋଖାପଡ଼ା ପର୍ଯ୍ୟନ୍ତ ତିଆରି ହେବାକୁ ଥିବା ଗାଲୱାର୍ଡ ନିମ୍ନମାନର କାମ ଦର୍ଶାଇ ଲୋକେମାନେ କାମଟିକୁ ବନ୍ଦ କରିଛନ୍ତି। କିଛିଦିନ ତଳେ ଅତଡ଼ା ଖସିବାରୁ ରୋକିବା ପାଇଁ ଗାର୍ଡୱାଲ ତିଆରି ହୋଇଥିଲା। ସେ କାଳକ୍ରମେ ଜୋର ଭିତରକୁ ପେଲି ହୋଇଗଲାଣି। ତେଣୁ ବର୍ତ୍ତମାନ ପାଇଲିଂ କାମ ଚାଲିଥିବା ବେଳେ ଲୋକେମାନେ କହିଥିଲେ ମଧ୍ୟ ଖାତିର ନକରି ହାତରେ ଗୋଳେଇ ପାଇଲିଂ କରିଛନ୍ତି। ତେଣୁ ସେ ମଧ୍ୟ ନିମ୍ନମାନର କାର୍ଯ୍ୟ। କାମ କେତେ ଟଙ୍କାର, କ'ଣ କ'ଣ କାମ ହେବ, ସେ ବିବରଣୀ ଫଳକ ଉପରେ ଲେଖାଥିବା ଦରକାର, ଲୋକେମାନେ ଜାଣିବା ଦରକାର। ଅପରପକ୍ଷରେ ସରକାରୀ ଦଳର ଇଶାରାରେ ଫଳକ ତିଆରି ନକରି ଲୋକମାନଙ୍କୁ ଅନ୍ଧାରରେ ରଖି ଟଙ୍କା ହଡପ କରିବାରେ ବ୍ୟସ୍ତ ଅଛନ୍ତି।
ଆଜି ଯେଉଁ ପୋଲ, ଆମର ଯେଉଁ କରଞ୍ଜ ପୋଲ ପାଖରେ ଯେଉଁ ୱାଲ୍ ତିଆରି ହେଉଥିଲା, ସେର କାମ ବହୁତ ଲୋକ, କରଞ୍ଜ ଲୋକ ବନ୍ଦ କରିଥିଲେ। କ'ଣ କାମ କ'ଣ ଖରାପ ହେଉଥିଲା ନା ଆଉ ଗୋଟା କ'ଣ ସମସ୍ୟା, ସେ ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, କାମ ତ ଟୋଟାଲ ଖରାପ ହେଉଛି। ଖରାପ ହେଇଥିଲା କ'ଣ କାମ ହେଉଛି, ଆଉ କେହି ଏଠି ଜେଇ ଆସୁନି କି ବୋର୍ଡ଼ ନାହିଁ କି ଇନଷ୍ଟ୍ରୁମେଣ୍ଟର ପେପର କେହି ଜାଣିନାହାନ୍ତି କେତେରେ କ'ଣ କାମ ହେଉଛି। ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଏଠି ତ ଭୂତ କାମ କରୁଛି। ଆମେ ଭାବୁଛୁ ଏଠି କେଉଁଦିନ ବି ଦେଖିନୁ। ଆମେ କରଞ୍ଜର ବାସିନ୍ଦା, କିନ୍ତୁ କେଉଁଦିନ ଦେଖିନୁ। ସବୁଦିନ ସକାଳୁ ଉଠିଲେ ଆଡ଼କୁ ଆସିବୁ, ଗାଧେଇ ଆସିବୁ ନଈକି, କିନ୍ତୁ ଆମେ କେଉଁଦିନ କାମ ଦେଖିନୁ। ଏଠି ଜେଇ ଆସିବା, ଏଠି ତ ଭୂତ କାମ କରୁଛି ଆଉ ଖରାପ କାମ ହେଉଛି। ଆପଣ କେବେ ଘର, ଆପଣଙ୍କ ଘର ପାଇଲିଂ କରୁଛନ୍ତି, 8 mm ରଡ଼ରେ କେବେ ପାଇଲିଂ କାମ ହୁଏ? ଏଠି ସେଇ ବାଗିଆ କାମ ହେଉଛି, ବିନା ଇନଷ୍ଟ୍ରୁମେଣ୍ଟ ପେପରରେ ଏଠି କାମ।
ଆପଣ କ'ଣ ଭାବୁଛନ୍ତି? କ'ଣ ଜେଇ ଆଉ କଣ୍ଟ୍ରାକ୍ଟର ଭିତରେ କ'ଣ କିଛି ସଲାସୁତୁରା ଅଛି ନା କ'ଣ ଭାବୁଛନ୍ତି?
ଆଜ୍ଞା, ସଲା ସୁଟର ବେଳେ ସେ ଜେଇ ନେଲେ 30%, କଣ୍ଟ୍ରାକ୍ଟର 70% କାମ କଲେ, ଆଉ ଜେଇ କାହିଁ ଆସିବ? ଆଉ ପସନ୍ଦ ନଥିଲେ କିଏ କାହିଁକି ଆଉ ଜେଇ ଆସୁନି? କାମ କ'ଣ ତାଙ୍କ ମନ ଇଚ୍ଛା ତାଙ୍କର କରୁଛନ୍ତି।
ନା ନିର୍ବାଚନୀ ଖର୍ଚ୍ଚ ବୋଲି ଭାବୁଛନ୍ତି?
ଆଜ୍ଞା, ଏଇ ନିର୍ବାଚନ ଖର୍ଚ୍ଚ ବୋଲେ ଏ ବା କାମ ହେଉଛି ନିର୍ବାଚନ ଖର୍ଚ୍ଚ ପାଇଁ।
ଭାଇ, ମୁଁ ଗୋଟେ ପଚାରୁଛି।
ଆଜ୍ଞା, ଏ କାମଟା ହେଉଛି ନିର୍ବାଚନ ଖର୍ଚ୍ଚ ପାଇଁ। କିଛି ପରସେଣ୍ଟ ନେଲେ ନେତାଙ୍କୁ ଦେବେ।
ଆଉ ଆପଣ ଦାବି କ'ଣ ରହୁଛି? ପ୍ରଶାସନକୁ ଦାବି କ'ଣ ରହିବ?
ପ୍ରଶାସନକୁ ଦାବି, ଯେଉଁ କାମ ହେଉଛି ଠିକ୍ କାମ ହଉ, ଠିକ୍ କର, ଠିକ୍ କାମ କର।
ଭାଇ, ମୁଁ ଗୋଟେ ପଚାରୁଛି।
ଯାହା କରୁଛ ଲୋକମାନେ।
ଅନୁମାନ କଲେ ଗାଁର ସାଧାରଣ କରଞ୍ଜ ଲୋକ କାମ ନିମ୍ନମାନର ହେଉଛି ବୋଲି, ସେ ବିଷୟରେ କ'ଣ ଦେବେ, କ'ଣ ଜାଣିଛନ୍ତି ଟିକେ କହିବେ କି?
କହିବାକୁ ହେଉଛି ଯେ ଏ ଯେଉଁ କାମ ହେଉଛି, ଜେଇ ଆସୁନି, ଇଞ୍ଜିନିୟର ବି ଆସୁନି, ଫଳକ ବି ଲଗା ହେଉନି। ଇଏ କ'ଣ କାମ ହେଉଛି? ଆଉ ଏଠି ଦାୟିତ୍ୱ କିଏ ନେଇଛନ୍ତି କାମ କରିବାର? ତା ମନ ଇଚ୍ଛା କାମ କରୁଛନ୍ତି, ମାନେ ଲୋକଙ୍କୁ ଭୂତ ବୁଲଉଛନ୍ତି। ଇଏ ହେଉଛି ଆମେ ଦେଖ, ଆଗକୁ ଇଲେକ୍ସନ୍ ଆଉଛି, ଆମେ ପଞ୍ଚାୟତର ଉନ୍ନତି କରୁଛି। ଉନ୍ନତି ହେଉନି, ପୁରା ଆହୁରି ବିପରୀତ ହେଉଛି।
କରଞ୍ଜ ପଞ୍ଚାୟତରେ ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ସେ ତ ଦୁଇ ଦୁଇ ଥର ନିର୍ବାଚିତ ହେଲେଣି। ଆଉ ସେଇ ପ୍ରୋଜେକ୍ଟ ପାଖକୁ କେବେ ଯିବାର ଦେଖିଛନ୍ତି ଆପଣ?
ନାଇଁ, ସରପଞ୍ଚ କେବେ ଆସିନାହାନ୍ତି। ତାଙ୍କ ସ୍ୱାମୀ ବି ଆସୁଛନ୍ତି, ମନୋରଞ୍ଜନ, ସିଏ ବି ଆସିକି ନିଜେ କାମ ପାଖରେ ଛିଡ଼ା ହେଉଛନ୍ତି।
ଏଇଟା
ସେ ପଦେ ବି କହୁନାହାନ୍ତି ଭଲ କାମ ହେଉଛି ବୋଲି। ସିଏ କହୁଛନ୍ତି ଆହୁରି 8 mm କାମ ହେଇଯାଉ।
ନାଇଁ, ଏଇଟା ଭାଇ ଶୁଣନ୍ତୁ, ଏଇଟା ଆଚରଣ ବିଧି ମାନେ ଲାଗୁ ହେଉଛି ତ, ସେଥିପାଇଁ ସେମାନେ ଯଦି ଏ କାମ କରୁଛନ୍ତି, ତାଙ୍କଠୁ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ସେଥିପାଇଁ ହଉ, ଆପଣ ତାହେଲେ ସରପଞ୍ଚ ମହୋଦୟ ଆସୁନାହାନ୍ତି ପ୍ରୋଜେକ୍ଟ ପାଖକୁ?
ସରପଞ୍ଚ ଆସୁନାହାନ୍ତି, ତାଙ୍କ ସ୍ୱାମୀ ଆସିଛି, ଖାଲି କାମ ଦେଖୁଛନ୍ତି, ମାନେ ହଁ ଏଇଆ କର। ହେଲେ ଆଜି ଆମ କରଞ୍ଜ ପଞ୍ଚାୟତର ଯୁବକମାନେ ମାନେ ଏକାଠି ହେଇକି ଏ କାମକୁ ବ୍ରେକ୍ କରିଛନ୍ତି। ଯେ ପର୍ଯ୍ୟନ୍ତ ଏ କାମଟା ଠିକ୍ ଅନୁସାରେ ନ ହେବ, ସେ କାମ ବି ହେଇପାରିବନି। ଆମର ଜେଇ ଆସୁ ଆଉ BDO ବି ଆସୁ, ତହସିଲଦାର ଆସୁ, ସମସ୍ତେ ଏ କାମଟା ଦେଖନ୍ତୁ। ଆଉ ଯଦି ଏ କାମଟା ଯଦି ସମସ୍ତେ ନ ଆସିବେ ଏ କରଞ୍ଜ ପଞ୍ଚାୟତକୁ, ଆମେ ଏ କାମଟା ବନ୍ଦ କରି ରଖିବୁ, ଆଉ କାହାରିକି ବି ଏ କାମଟା ଚାଲୁ କରିଦେବୁନୁ।
ଆପଣଙ୍କୁ ଏମିତି ଅନୁଭବ ହେଉଛି କି ଏଇଟା ଏଇ ପ୍ରୋଜେକ୍ଟରେ ଯେଉଁ କିଛି ପଇସା ଆଦାୟ ହେବ, ସେଇଟା ନିର୍ବାଚନରେ ଖର୍ଚ୍ଚ ହେବ ବୋଲି?
ହଁ, ଏଟା ନିର୍ବାଚନରେ ଖର୍ଚ୍ଚ ହେବ। ଲୋକଙ୍କୁ ଏମିତି ଭୂତିଆ ବନଉଛନ୍ତି। ଯିଏ ଆଗକୁ ବାହାରିକି କହୁଛି, ତା ନାଁରେ ଯାଇକି ମାସାଇ ଥାନାରେ କେସ୍ ଦେଉଛନ୍ତି। ଆ ନାଁରେ ମାନେ ଯେଉଁ ଏମିତିଆ କେସ୍ ଦେଉଛନ୍ତି ଯେ ନ କହିବା ଭଲ। କ'ଣ କହିବି, ରେପ୍ କେସ୍ ଦେଉଛନ୍ତି।
ଲୋକମାନେ ଭୟରେ ପଦାକୁ ଆସୁନାହାନ୍ତି।
ପଦାକୁ ଆସୁନାହାନ୍ତି। ଆମେ ଆଜି ଯୁବକ ସଂଘମାନେ ପଦାକୁ ବାହାରିଛୁ। ଆଜି ଆମେ ନଡ଼ିକି କହିବୁ, ମାନେ ଏ ଯେଉଁ ବିଜେଡ଼ି ଯେଉଁ ଦୁର୍ନୀତି କରୁଛି, ତାର ପର୍ଦ୍ଦାଫାଶ ହଉ। ଆକୁ ବହୁତ ନିନ୍ଦା କରୁଛୁ। ଏ ଗେଣ୍ଡା ଦଳକୁ ଏଥର ବିନାଶ କରାଯାଉ କରଞ୍ଜ ପଞ୍ଚାୟତରେ।
କିଛି ନାହିଁ, ମନ ଇଚ୍ଛାରେ କାମ ଚାଲିଛି। ଠିକାଦାର ଓ ବିଭାଗୀୟ ଅଧିକାରୀ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ସହ ଯୋଗାଯୋଗ ହେବାରୁ କହିଲେ, କାମ ବନ୍ଦ ରହିଲା, ମୁଁ ଦେଖିବା ପରେ ଠିକ୍ ଭାବେ କାମ କରାଯିବ।
ଦେଖାଯାଉ ଏହି କାମଟି ଠିକ୍ ଭାବରେ ହେଉଛି ନା ସରକାରୀ ଦଳର ଚାପରେ ଥା ଥା ମା ମା କାମ କରି ଯାଉଛନ୍ତି, ନା କରଞ୍ଜ ଗ୍ରାମରେ ସଚେତନ ନାଗରିକଙ୍କ ଆଖିରେ କଣ୍ଟା ଗେଞ୍ଜି ସରକାରୀ ଦଳର ବାବୁ ନିର୍ବାଚନୀ ପ୍ରଚାରରେ ଲାଗୁଛି।
କେହି ମୂର୍ଖ ନାହାନ୍ତି ଏଠି, ହେଲା? ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଯେତିକି ଦରମା ମିଳୁଛି ସେତିକିରେ ଶାନ୍ତି ହେଉନାହାନ୍ତି? ଏତେ ଏତେ ଗଭର୍ଣ୍ଣମେଣ୍ଟ ତୁମକୁ ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଉଛି, ତା ଦେହରେ ସବୁ ଯେଉଁ ଯେକୌଣସି ପ୍ରୋଜେକ୍ଟ ହେଉଛି ଆପଣଙ୍କୁ 10%, 5% ପିସି ନେଉଛନ୍ତି। କ'ଣ ଆମେ ସବୁ ମୂର୍ଖ ବୋଲି ନା? ଆଉ ଆମେ ଭକୁଆ ନାହୁଁ, ହେଲା? ଆମେ ଆଉ ଭକୁଆ ନାହୁଁ।
ଆପଣ କହିବା କଥା ଯଦି ଭଲ କାମ ନ ହୁଏ କାମ
ଭଲ ଟୋଟାଲ କାମ ବନ୍ଦ ରହିବ। ଡିପାର୍ଟମେଣ୍ଟର ଲୋକ ଆସି ଏଠି ଫାଇନାଲ କରିବେ କ'ଣ ଏଠି କେମିତିଆ କାମ ଆବଶ୍ୟକ, ସେମିତି କାମ ହେବ। ପଞ୍ଚାୟତର 50 ମୁରବୀ ଲୋକଙ୍କୁ ଡାକିବେ। ଆଉ କିଏ ଏଠି ଆସୁଛି? ଭୂତ ଆସି କାମ କରୁଛି ଏଠି, କେହି କହିବାକୁ ଲୋକ ନାହାନ୍ତି ନା ଅଫିସର ବା ଡିପାର୍ଟମେଣ୍ଟାଲ ଲୋକର କେହି ନାହାନ୍ତି ଏଠି। କାମ ଭୂତ ଚଲାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ। ଆମର ବର୍ତ୍ତମାନ ଏଇଟା ହେଉଛି ଆମର ବନ୍ୟା ଏରିଆ। ବନ୍ୟା ଏରିଆରେ ଆମେ ଯଦି ସାଧାରଣ ଆମେ, ମୁଁ ତ ସିଭିଲ୍ ଡିପାର୍ଟମେଣ୍ଟର ପିଲା ନୁହେଁ, ମୁଁ କି ସବୁ ମାନେ ଖୋଲି ଖାଲିକିରି କହିପାରିବି, କିନ୍ତୁ ସାଧାରଣ ଯୁବକ ହିସାବରେ ମୁଁ ଗୋଟେ କଥା କହୁଛି। ଗୋଟେ ପାଇଲିଂ ଏରିଆ ଯେଉଁଠି ପାଇଲିଂ ହେଉଛି, ସେଠି କେବେ ଆମେ ମାନୁଆଲ ହାତରେ ମସଲା ଗୋଳେଇକିରି ଢାଳିବାଟା ନିୟମ ନାହିଁ। ସାଧାରଣ କଥା ଏଇଟା ସବୁ। ଏମିତି ଆମେ ଦେଖୁଛେ 8 mm, 10 mm ରଡ଼ରେ କାମ ହେଉଛି, ଯେଉଁଟାକି ପୂର୍ବରୁ 20 ଲକ୍ଷ ଟଙ୍କାର ଗୋଟେ କ'ଣ ହେଇଥିଲା ଆମର ଗାର୍ଡ଼ୱାଲଟା, ସେ ବର୍ତ୍ତମାନ ପୋତି ହେଇଯାଇଛି। ଆପଣଙ୍କ କ୍ୟାମେରାରେ ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ଯାହା ଏଇ ଯେଉଁ ଏମିତି ସବୁ ଅବ୍ୟବସ୍ଥା ଭିତରେ କାମ ଚାଲୁଥିବା ଯୋଗୁଁ ଆମର ଯୁବକମାନେ କାମଟାକୁ ବନ୍ଦ କରିଛନ୍ତି, ଯାହାଫଳରେ କି କାମ ଆମ ମନକୁ ଯାଉନି। ବର୍ତ୍ତମାନ ବର୍ଷେ ପରେ ପୁଣି ଆଉ ଥରେ ବିଲ୍ କରିବେ। ଆମକୁ ଭକୁଆ ଭାବୁଛନ୍ତି, ଆମେ ସବୁ ମୂର୍ଖ ଏଠି ଅଛୁ ଆଉ କ'ଣ।
ଆପଣଙ୍କର କ'ଣ ଡିସପ୍ଲେ ବୋର୍ଡ଼ ନାହିଁ?
ଶୁଣନ୍ତୁ, ସେ ଆହୁରି ଗୋଟେ ମଜାଦାର ଇଣ୍ଟରେଷ୍ଟିଂ ସିନ୍ କ'ଣ ଆପଣ ଦେଖନ୍ତୁ। ଆମର ଏ ଅଞ୍ଚଳରେ କେହି ଗୋଟେ ଶିକ୍ଷିତ ଲୋକ ନାହାନ୍ତି, କେହି ବିରୋଧ କରିବାକୁ ବି ଆସୁନାହାନ୍ତି। ଏତେ ବଡ଼ ପ୍ରୋଜେକ୍ଟ ଚାଲୁଛି, କ'ଣ ଫଳକ ତ ମାରିବା କଥା ଛାଡ଼, ଏଷ୍ଟିମେଟ୍ କ'ଣ ହେଇଛି, ଡିପାର୍ଟମେଣ୍ଟ କ'ଣ ଏ ମାନେ ଏଇ ଯେଉଁ ଗାର୍ଡ଼ ୱାଲ୍ଟା ହେଇଛି, ଆ ଦେହରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଲାଗିବ, ତାର ଗୋଟେ ଏଷ୍ଟିମେଟ୍ ହେଇଥିବ ନା ନାହିଁ? ଗୋଟେ ମିନିମମ୍ ଯେଉଁଟା ମାନେ ସାଧାରଣ ନଲେଜ ଯେଉଁଟା, ତା ଦେହରୁ ବି ଆମକୁ ବଞ୍ଚିତ କରାଯାଉଛି। ମାନେ କ'ଣ ଏଠି କ'ଣ କହିଲେ, ଯେଉଁ ଗେଣ୍ଡୁଆ ଶାସନ ଚାଲିଛି, ବୁଝିଲେ? ଗେଣ୍ଡୁଆମାନଙ୍କର ଉତ୍ପାତ ମାନେ ଯେଉଁ ହିଟ୍ ଯେଉଁଟା ମାନେ ଅନ୍ୟାୟ ଅତ୍ୟାଚାର ପ୍ରବଳ ମାତ୍ରାରେ ହେଉଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ମାନ୍ୟବର ଯେଉଁ ଜେଇ ଅଛନ୍ତି, ଏ ଡିପାର୍ଟମେଣ୍ଟର କାମ ଯିଏ ନେଇଛନ୍ତି ଜେଇ, ସେ ଟିକେ ନିଜ ପଇସାରେ ଚଳିବାକୁ ଟିକେ ଚେଷ୍ଟା କରନ୍ତୁ। ବାରମ୍ବାର ପିସି ଆଉ ଏ ସିଷ୍ଟମ୍ ଏ କରଞ୍ଜ ଗାଁରେ ଚଳିବନି, କାରଣ ଯୁବକ ମାତିଲେଣି, ପାଣିକି ପିଆଇ ଛାଡ଼ିବେ। ଆଉ ବହୁତ ଜଲ୍ଦି ଆପଣ ଆସନ୍ତୁ ପ୍ରୋଜେକ୍ଟ ପାଖକୁ।
ଆପଣ କହିବା କଥା ଜେଇ, SDO କିମ୍ବା ଡିପାର୍ଟମେଣ୍ଟ ଲୋକ ପଇସା ନେଇକି
କୌଣସି ଲୋକ ନାହାନ୍ତି ଏଠି, ଭୂତ କାମ କରୁଛି।
ତାମାନେ ଆପଣଙ୍କ କହିବା ଅର୍ଥ ଜେଇ, SDO ଏମାନେ ପଇସା ନେଇକି ତାଙ୍କ ଘରେ ଶୋଇଛନ୍ତି, ଇଏ ମନ ଇଚ୍ଛା କାମ ଚାଲିଛି।
ଆଉ ଗୋଟେ ଚେତାବନୀ ଶୁଣନ୍ତୁ, ଆଉ ଜେଇ, SDO, executive engineer, ଡିପାର୍ଟମେଣ୍ଟର ପୁରା ଚିଫ୍, ସେମାନଙ୍କୁ ସତର୍କ କରିଦେଉଛି। କରଞ୍ଜ ପଞ୍ଚାୟତର ଯେଉଁ ଗାର୍ଡ଼ ୱାଲ୍ ହେଉଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।